ଭୁବନେଶ୍ୱର ବାଣୀବିହାର_କ୍ୟାମ୍ପସରେ_ଝୁଲନ୍ତା_ମୃତଦେହ। କ୍ୟାମ୍ପସରେ ଥିବା ଜଗନ୍ନାଥ ମନ୍ଦିର ପଛପଟେ ଏକ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ମୃତକଙ୍କର ନାଁ କାଳିଆ। ପରିବାର ସହିତ ସେ ବାଣୀବିହାର କ୍ୟାମ୍ପସରେ ରହୁଥିଲେ ବୋଲି ସୂଚନା ମିଳିଛି। ତେବେ ଏଭଳି ମୃତ୍ୟୁ ପଛର କାରଣ ଏ ଯାଏଁ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଏବେ ତଦନ୍ତ ଆରମ୍ଭ କରିଛି। ଅତୁଲ୍ୟ ବାଉତ ଆମର ପ୍ରତିନିଧି ଫୋନ ଲାଇନରେ ଯୋଡୁଛନ୍ତି। ଅତୁଲ୍ୟ, ପୁରା ଘଟଣା କଣ?
ଉଦିତ, ଦେଖନ୍ତୁ, କାଳିଆ ଯେଉଁ ବ୍ୟକ୍ତି ଯୁବକଙ୍କର ମୃତଦେହ ମିଳିଛି, ସେ ଜଣେ ଅଟୋ ଚାଳକ ଏବଂ ଗତକାଲି ରାତିରେ ବିଳମ୍ବିତ ରାତିରେ ତାଙ୍କ ଘରେ ସେ ଶୋଇଥିଲେ। କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ଆଜି ସକାଳୁ ଜଗନ୍ନାଥ ମନ୍ଦିର ପଛପଟେ ଯେ ଗଛରେ ତାଙ୍କର ଝୁଲନ୍ତା ମୃତଦେହ ମିଳିଛି। ଆଜି ପୋଲିସ ତାଙ୍କ ମୃତଦେହକୁ ଉଦ୍ଧାର କରିଛି, ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ଅନ୍ୟପଟେ ତଦନ୍ତ ମଧ୍ୟ ଆରମ୍ଭ କରିଛି ଯେ ଅଟୋ ଚାଳକ ଭାବରେ କାର୍ଯ୍ୟ କରୁଥିବା କାଳିଆ କାହିଁକି, ତାଙ୍କର ମୃତ୍ୟୁ ପଛରେ କାରଣ କଣ ଏବଂ କଣ କାରଣ ହୋଇଥାଇପାରେ ତାଙ୍କ ମୃତ୍ୟୁ ପଛରେ, ୟାକୁ ନେଇ ତାଙ୍କ ପରିବାର ଲୋକଙ୍କୁ ପଚରାଉଚରା କରୁଛି। କାଳିଆଙ୍କର ଯେ ଜେଜେମା ରହିଛନ୍ତି, ସିଏ ବାଣୀବିହାର କ୍ୟାମ୍ପସରେ କାମ କରନ୍ତି, ତେଣୁ ତାଙ୍କ ପରିବାର ବାଣୀବିହାର କ୍ୟାମ୍ପସ ପରିସରରେ ରୁହନ୍ତି। କିନ୍ତୁ ଗତକାଲି ରାତିରେ କାହିଁକି ଏଭଳି ଏମିତି ଗୋଟେ ଘଟଣା ଘଟିଲା, ଯଦି ଆତ୍ମହତ୍ୟା ନା ତାଙ୍କୁ କିଏ ହତ୍ୟା କରିଥାଇପାରେ, ଏ ଦୁଇଟି ଦିଗକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ଯଦି ଆତ୍ମହତ୍ୟା ତାହେଲେ କାହିଁକି ଆତ୍ମହତ୍ୟା କଲେ ଏବଂ ତାଙ୍କ ଶରୀରରେ ବିଭିନ୍ନ ସ୍ଥାନରେ କ୍ଷତାକ୍ତ ରହିଛି, ହାତରେ କଟା ଦାଗ ରହିଛି, ପ୍ଲସ ଗାମୁଛାରେ ଝୁଲନ୍ତା ଅବସ୍ଥାରେ ମିଳିଛନ୍ତି। ତେଣୁ ବିଭିନ୍ନ ଦିଗକୁ ନେଇକି ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ଯଦି ହତ୍ୟା ହେଇଥାଏ ତାହେଲେ କିଏ ହତ୍ୟା କରିଛି, ତାଙ୍କର କିଛି ପୂର୍ବ ଶତ୍ରୁତା ଥିଲା କି, ଅଟୋ ଚାଳକ ସଂଘ ତାଙ୍କ ଯୋଉଠି ଅଟୋ ଚାଳକ ବାଣୀବିହାର ଅଟୋ ଷ୍ଟାଣ୍ଡରେ ତାଙ୍କୁ ମଧ୍ୟ ପୋଲିସ ପଚରାଉଚରା କରିବ। କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ ବର୍ତ୍ତମାନ ଶବକୁ, ମୃତଦେହକୁ ଉଦ୍ଧାର କରାଯାଇଛି, ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ଉଦିତ।
ଅତୁଲ୍ୟ, ଏ ବାବଦରେ କିଛି ପୋଲିସ ତରଫରୁ ପ୍ରତିକ୍ରିୟା ମିଳିଲାଣି କି? ପ୍ରାଥମିକ ତଦନ୍ତରୁ କଣ ଜଣାପଡୁଛି, କାହିଁକି ଏଭଳି ଭାବରେ ସେଠି ଘଟିଲା?
ଦେଖନ୍ତୁ, ତାଙ୍କ ପରିବାର କହିଲେ ତାଙ୍କ ଜେଜେମା ହିଁ ବୁଝେ। ଜେଜେମାଙ୍କର ଯାହା ପୋଲିସ ତାଙ୍କୁ ପଚରାଉଚରା କରିଥିଲା ଯେ ତାଙ୍କର କୌଣସି ସେମିତି ଶତ୍ରୁତା ନଥିଲା। ତେଣୁ ସେ ହତ୍ୟା କରିବା ଗୋଟେ ବଡ କାରଣ ହୋଇଥାଇପାରେ। ଯଦି କିଏ ହତ୍ୟା କରିଛି, କାହିଁକି ହତ୍ୟା କରିଥିବ ଏବଂ ଯଦି ଆତ୍ମହତ୍ୟା କରିଛନ୍ତି ତାହାର ମଧ୍ୟ କାରଣ କଣ ହେଇଥାଇପାରେ। ପ୍ରଥମେ ଯେହେତୁ ଘର ଲୋକଙ୍କୁ ପଚରାଉଚରା କରାଯାଉଛି, ପରବର୍ତ୍ତୀ ଅବସ୍ଥାରେ ସେ ଯୋଉ ଅଟୋ ଷ୍ଟାଣ୍ଡରେ ଅଟୋ ଲଗାନ୍ତି ସେ ଷ୍ଟାଣ୍ଡର ମଧ୍ୟ ତାଙ୍କର ଯିଏ ସହଯୋଗୀ ରହିଛନ୍ତି ତାଙ୍କୁ ମଧ୍ୟ ପଚରାଉଚରା କରିବ ପୋଲିସ। କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ ପ୍ରଥମେ ବ୍ୟବଚ୍ଛେଦ ପାଇଁ ପଠାଯାଇଛି, ପରବର୍ତ୍ତୀ ଅବସ୍ଥାରେ ଜଣାପଡେ ଯେ ପ୍ରକୃତରେ ଆତ୍ମହତ୍ୟା ନା ହତ୍ୟା ଏବଂ ଯାହା ହତ୍ୟା ଯଦି ହେଇଥିବ ତାହେଲେ
କିନ୍ତୁ ଅତୁଲ୍ୟ, କ୍ୟାମ୍ପସ ଭିତରେ, ବାଣୀବିହାର କ୍ୟାମ୍ପସ ଭିତରେ ଏଭଳି ଘଟୁଛି, ଯୋଉମାନେ ରହୁଛନ୍ତି ସେମାନଙ୍କ ମଧ୍ୟ ପାଇଁ ଗୋଟେ ଅଲଗା ପରିସ୍ଥିତି ଏବଂ କ୍ୟାମ୍ପସ ପାଇଁ ମଧ୍ୟ ଗୋଟେ ଭିନ୍ନ ପରିସ୍ଥିତି ସୃଷ୍ଟି ହେଉଛି ଏ ଘଟଣା ପରେ।
ବିଲକୁଲ, ବାଣୀବିହାର କ୍ୟାମ୍ପସ ବିଶେଷ କରି ଶୈକ୍ଷିକ ବାତାବରଣ ପରିବେଶ ସେଠି ବାଣୀବିହାର କ୍ୟାମ୍ପସ ଭିତରେ, ଉତ୍କଳ ୟୁନିଭର୍ସିଟି ଭିତରେ, ଏବଂ ତା ଛଡା ଅନେକ ବସ୍ତି ମଧ୍ୟ ଗଢି ଉଠିଛି, ଅନେକ ବାହାର ଲୋକ ମଧ୍ୟ ରହୁଛନ୍ତି। ତେଣୁ ନିହାତି ସେଠି ଗୋଟେ ଶବ ଝୁଲି ରହିବା ଏବଂ ମୃତଦେହ ମିଳିବା ନିହାତି ସେ ପରିବେଶକୁ ନିହାତି ଭାବରେ ଗୋଟେ ଅଲଗା ଦିଶା ଦେଖାଇବ। କିନ୍ତୁ ଯେହେତୁ ସେ କ୍ୟାମ୍ପସ ପରିସରରେ ଦୀର୍ଘ ଦିନ ଧରି ରହୁଥିଲେ, କ୍ୟାମ୍ପସର କର୍ମଚାରୀ ଏବଂ କ୍ୟାମ୍ପସର ଛାତ୍ରଛାତ୍ରୀଙ୍କ ସହିତ ମଧ୍ୟ ସଂଶ୍ଳିଷ୍ଟ ଥିଲେ, ତେଣୁ ବର୍ତ୍ତମାନ କଣ କାରଣ ହୋଇଥାଇପାରେ ତାଙ୍କ ମୃତ୍ୟୁ ପଛର, ସେଇଟା ପ୍ରାଥମିକତା ରହିବ ପୋଲିସ ପାଇଁ ଯେ ପ୍ରକୃତର ହତ୍ୟା ଯୋଉ ମୃତ୍ୟୁ ପଛର କାରଣ କଣ, ହତ୍ୟା ନା ଆତ୍ମହତ୍ୟା, ତାକୁ ଦେଖାଯିବ। ତା ପରବର୍ତ୍ତୀ ଅବସ୍ଥାରେ ତଦନ୍ତକୁ ଆଗକୁ ନେବ। କିନ୍ତୁ ବାଣୀବିହାର କ୍ୟାମ୍ପସ ବର୍ତ୍ତମାନ ଯେହେତୁ ମୃତଦେହଟି ଝୁଲି ରହିଥିଲା, ତେଣୁ ଛାତ୍ରଛାତ୍ରୀଙ୍କ ଉପରେ କିଛି ପ୍ରଭାବ ପଡିପାରେ ବୋଲି ତା ପୂର୍ବରୁ ପୋଲିସ ମୃତଦେହକୁ ଉଦ୍ଧାର କରିସାରିଛି ଏବଂ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ସାରିଛି। ଉଦିତ।
ଯେତେବେଳେ ମୃତଦେହ ଉଦ୍ଧାର ହେଲା, ୟା ପରେ ପ୍ରଥମେ କିଏ ଦେଖିଲେ ଏବଂ ୟା ପରେ ପରିବାର ଲୋକେ କିଛି ମାନେ ସନ୍ଦେହ କରୁଛନ୍ତି କି କଣ ହେଇଥାଇପାରେ ବୋଲି?
ଦେଖନ୍ତୁ, ଗତକାଲି ରାତି ପ୍ରାୟ 12ଟା ପର୍ଯ୍ୟନ୍ତ ସେ ତାଙ୍କ ପରିବାର ସହିତ ଘରେ ରହିଥିଲେ, ଶୋଇଥିଲେ ଘରେ, ଏବଂ 12ଟା ପରେ ଯେତେବେଳେ ସମସ୍ତେ ଶୋଇ ପଡି ସାରିଛନ୍ତି ଏବଂ ସକାଳୁ ଦେଖନ୍ତି ଯେତେବେଳେ ସେ ବାଣୀବିହାର କ୍ୟାମ୍ପସର ଦୁଇ ଜଣ କର୍ମଚାରୀ ଦେଖିଲେ ଜଣେ ମୃତଦେହ ଝୁଲି ରହିଛି ଏବଂ ତାପରେ ଜଣାପଡିଲା ସେ କାଳିଆଙ୍କ ମୃତଦେହ ବୋଲି, ଏବଂ ତାପରେ ପରିବାର ଲୋକଙ୍କ ପାଖରେ ଖବର ପହଞ୍ଚିଲା। ତେଣୁ ଏ ରାତି ଭିତରେ କଣ ଘଟଣା ଘଟିଛି ୟାକୁ ନେଇକି ପରିବାର ଲୋକ ବର୍ତ୍ତମାନ ସନ୍ଦେହରେ ଅଛନ୍ତି ଏବଂ ଏ ନେଇ ପୋଲିସ ପାଖରେ ଅଭିଯୋଗ ମଧ୍ୟ ହେଇଛି, ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରୁଛି।
ତ ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇପାରିବ କି ପ୍ରକୃତ କାରଣ କଣ।
କିନ୍ତୁ
ବହୁତ ଧନ୍ୟବାଦ ଅତୁଲ୍ୟ ଆପଣଙ୍କର ସୂଚନା।